ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା। ବନ୍ଧୁଗଣ, ଆଜି ଆମେ ଜାଣିବା ବ୍ଲଡ଼ ପ୍ରେସରକୁ କିପରି ରଖିବା ନିଜ ନିୟନ୍ତ୍ରଣରେ ଓ ହାର୍ଟ ଆଟାକ୍ କରିବା ବାଏ ବାଏ। ଆଜିର ସମୟରେ ରକ୍ତଚାପ ଏକ ବହୁତ ବଡ଼ ସମସ୍ୟା ପାଲଟି ଯାଇଛି। ଯେତେବେଳେ ରକ୍ତର ଧମନୀ ଗୁଡ଼ିକର ପ୍ରେସର 140/90 ପର୍ଯ୍ୟନ୍ତ ବୃଦ୍ଧି ପାଇଯାଇଥାଏ, ସେତେବେଳେ ଏହାକୁ ହାଇ ବ୍ଲଡ଼ ପ୍ରେସର ବୋଲି କୁହାଯାଇଥାଏ। ଏହାଦ୍ୱାରା ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ, କିଡ଼ନୀ ଏବଂ ମୋତିଆବିନ୍ଦୁ ଜନିତ ରୋଗ ହେବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। କାରଣ ହାଇ ବ୍ଲଡ଼ ପ୍ରେସର ହେବା ଦ୍ୱାରା ବ୍ଲଡ଼ ସନ୍ତୁଳନ ହରାଇ ବସିଥାଏ ଏବଂ ତାହା ସଙ୍କୁଚିତ ହୋଇଯାଇଥାଏ। ଏହାଦ୍ୱାରା ପାକସ୍ଥଳୀକୁ ବ୍ଲଡ଼ ପହଞ୍ଚିବାକୁ ଅନେକ ଅସୁବିଧା ହୋଇଥାଏ। ଏହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଏ। ଅଧିକାଂଶ ଲୋକ ବ୍ଲଡ଼ ପ୍ରେସରକୁ ରୋଗ ବୋଲି ମାନିବାକୁ ନାରାଜ ହୁଅନ୍ତି। ଏହି ରକ୍ତଚାପ ଏବେ ଛୋଟ ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳୁଛି, କିନ୍ତୁ ଏହି ସମସ୍ୟା କୌଣସି ଗମ୍ଭୀର ରୋଗର ମୂଳ ସ୍ତର ବୋଲି କହିପାରିବା ନାହିଁ। ବ୍ଲଡ଼ ପ୍ରେସର ହେବାର ମୁଖ୍ୟ କାରଣ ଶରୀରର ଓଜନ ଅହେତୁକ ଭାବରେ ବୃଦ୍ଧି ପାଇବା, ନିୟମିତ ଭାବରେ ବ୍ୟାୟାମ ନ କରିବା, ପୂର୍ବରୁ ପରିବାରରେ କେହି ଏହାର ଶିକାର ହୋଇଥିଲେ, ସବୁବେଳେ ଚିନ୍ତାରେ ରହିବା, ଧୂମ୍ରପାନ କରିବା, ଥାଇରଏଡ଼୍ ଏବଂ ଟ୍ୟୁମର୍ ଭଳି ଅନେକ ରୋଗ ହୋଇଥିଲେ। ଉଚ୍ଚ ରକ୍ତଚାପ ଥିବା ଲୋକଙ୍କ ପାଇଁ କିଛି ହର୍ବାଲ ଚା ଅଛି, ଯାହା ପିଇବା ବହୁତ ଭଲ ହୋଇଥାଏ ଓ ଆପଣଙ୍କ ହାଇ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣରେ ରଖିପାରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାର ହର୍ବାଲ ଟି ଯାହା ବିପିକୁ ନିୟନ୍ତ୍ରଣରେ ରଖିବ। ଜୀବନଶୈଳୀରେ ପରିବର୍ତ୍ତନ ହେତୁ ଅଧିକାଂଶ ଲୋକ ଉଚ୍ଚ ବିପିର ଶିକାର ହୁଅନ୍ତି। ଏହିପରି ବ୍ୟକ୍ତିମାନେ ସେମାନଙ୍କ ଖାଦ୍ୟରେ ଏପରି କିଛି ଚା ଅନ୍ତର୍ଭୁକ୍ତ କରିପାରିବେ, ଯାହା ସାହାଯ୍ୟରେ ବିପି ନିୟନ୍ତ୍ରଣ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ହର୍ବାଲ ଟି ଯାହା ସାହାଯ୍ୟରେ ବର୍ଦ୍ଧିତ ବିପିକୁ ନିୟନ୍ତ୍ରଣ କରିହେବ। ଫାର୍ଷ୍ଟ ହେଉଛି ଗ୍ରୀନ୍ ଟି। ସମସ୍ତେ ଜାଣିଥିବେ ଯେ ଗ୍ରୀନ୍ ଟି ପିଇବା ଦ୍ୱାରା ଓଜନ ନିୟନ୍ତ୍ରଣରେ ରହିଥାଏ। ଏହା ସାହାଯ୍ୟରେ ଆପଣଙ୍କର ବିପି ମଧ୍ୟ ନିୟନ୍ତ୍ରଣରେ ରହିବ। ଏମିତିରେ ଆପଣ ବିପିକୁ ପ୍ରାକୃତିକ ଉପାୟରେ ନିୟନ୍ତ୍ରଣ କରିପାରିବେ। ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଖାଦ୍ୟରେ ଗ୍ରୀନ୍ ଟି ଅନ୍ତର୍ଭୁକ୍ତ କରନ୍ତୁ। ସେକେଣ୍ଡ, ମନ୍ଦାର ଫୁଲ ଚା। ମନ୍ଦାର ଫୁଲ ଚା ମଧ୍ୟ ବିପି ବର୍ଦ୍ଧିକ ନିୟନ୍ତ୍ରଣ କରିପାରିବ। ଏହି ଚାରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି। ଏହାକୁ ପିଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ତଥାପି ଏହାକୁ ଖାଇବା ପୂର୍ବରୁ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଜରୁରୀ। ଯଦି ଆପଣ ମନ୍ଦାର ଚା, ବହୁତ ଲୋକ ତ ଶୁଣି ନଥିବେ, ଯଦି ଆପଣମାନେ ଏସବୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ଥରେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଓ ତାପରେ ଏହାକୁ ବ୍ୟବହାର କରନ୍ତୁ। ଥାର୍ଡ଼, ଓଲଙ୍ଗ ଟି। ଉକ୍ତ ରକ୍ତଚାପରେ ଓଲଙ୍ଗ ଟି ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆପଣ ଏହାକୁ ନିଜ ଖାଦ୍ୟରେ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ସହିତ ଭରି ରହିଛି, ଯାହା ଉଚ୍ଚ ମାନେ ରକ୍ତଚାପକୁ ହ୍ରାସ କରିବାରେ ସହାୟତା ହୋଇଥାଏ। ନମ୍ବର 4, ରସୁଣ ଚାହା। ଖୁବ୍ କମ୍ ଲୋକେ ଜାଣିଥିବେ ଯେ ରସୁଣ ଚାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଆପଣ ଏହି ଚାହାକୁ ପିଇଲେ ଆପଣଙ୍କର ବିପି ନିୟନ୍ତ୍ରଣରେ ରହିବ। ତେବେ ଆପଣମାନେ ତ ଜାଣିଲେ କି କ'ଣ ଆମେ ଆମ ଡେଲି ରୁଟିନରେ କ'ଣ ପରିବର୍ତ୍ତନ କଲେ, ଆମେ କ'ଣ ବ୍ୟବହାର କଲେ ଆମର ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିପାରିବା। ତେବେ ଆପଣ ଯଦି ହାଇ ବ୍ଲଡ଼ ପ୍ରେସର ଆପଣଙ୍କର ଅଛି ଆଉ ଆପଣ ତାଠୁ ମୁକ୍ତି ଚାହୁଁଛନ୍ତି, ତେବେ ଆପଣ ଏସବୁ ଟିକୁ ପ୍ରତିଦିନ ସକାଳେ ପିଅନ୍ତୁ ଓ ସକାଳୁ ସକାଳୁ ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏଥିପାଇଁ କୌଣସି ପ୍ରକାରର ଖର୍ଚ୍ଚ ପଡ଼େନି ବା କୌଣସି ପରିଶ୍ରମ ବି କରିବାକୁ ପଡ଼େନି। ଖୁବ୍ କମ୍ ପରିଶ୍ରମରେ ଆମେ ଆମ ବଡ଼ିକୁ ବହୁତ ଭଲ ଭାବରେ ରଖିପାରିବା, ଯେମିତିକି କୌଣସି ରୋଗ ଆମକୁ ହେବନି ଆଉ ଯେତେଟା ରୋଗ ହେବାର ଥିବ ବହୁତ କମିଯିବ। ତେଣୁ ଆପଣ ପ୍ରତିଦିନ ବ୍ୟାୟାମ କରିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।